ଆଉ ଗୋଟେ ଦେଖ, ଚକୋଲେଟ୍ ଖାଇବ।
ଇଏ ମଟନ ଖାଏ ତ? ମଟନ ଖାଏ ବାବୁ? ମଟନ ଖାବୁ?
ଆମ ମିଠା ଖାଇତେ ସଜ ଖାଇବା, ଆମର ଚିକେନ ଭାତ।
ସିଏ ବି ବ୍ଲଗ୍ସ କରିବା ଶିଖିଗଲେଣି।
ତରକାରୀ ତୁମର
ବହୁତ ଟେଷ୍ଟ ବଢ଼ିଆ।
ମୁଁ ଖାଇବି, ମୋର ମଟନ।
ଖାଲି ଭାତ।
ଆଚ୍ଛା, ତାର ଟିକେ ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ।
ପଡ଼ିଯିବ ସେ ମାମ୍ପି ପିକୁ ପଡ଼ିଯିବ।
ମାଛଟା ଭଲ
ହେଇଛି। ନିଅ, ତମର ଗୋଟେ ପିସ୍, ମୋର
ମୋର ମଟନ। ମଟନ ବି ସିଝୁଛି। ଖାଅ ଖାଅ, ମୁଁ ଖୁଆଉଛୁ। ଆଉ ମଟନ ତେଣୁ ମଟନ ଚଳିବ।
ବହୁତ ଭଲ।
ମଟନ କଲରଟା ଜବରଦସ୍ତ। ହଁ, ସତରେ ମଟନଟା କେରକମ ହେଇଛି ନା ତୁମର ତ ହେଇନଥିବ। କେମିତି ହେଇଛି ମଟନ?
ସୁପର।
ସୁପର ଟେଷ୍ଟି ତ?
ବହୁତ ସୁନ୍ଦର ହେଇଛି।
ମାଷ୍ଟର ସେଫ୍ ଲୋକ ହଉଛି, ତୁମେ ଆଗେ ତୋର ରିପ୍ଲାଏ କହିପାରିବ। ସତରେ ଠିକ ଅଛି? ଆଁ ହଉ। ବହୁତ ପସନ୍ଦ ହେଇଛି ତ?
ତୁମେ ଆମର ପସନ୍ଦ ହବନି ତ?
କେ ଜାଣେ କଣ।
ବଢିଆ ହେଇଛି, ପୁରା ସୁପର।
ହଁ, ଏଇଟା ଆମ କଟା ଅଛି ନା ନାଇଁ? ସେଇଠି ତ କଟା। ସେ କହିଲା ତୁମେ ଘର ଯାଇ ଦେଖିବ।
ତ ଏଇଠି ଆମର ପିଉସୀ ଆଉ ପୁତୁରା ଗେଲ ହେଉଛି। ତ ସିଏ ତ କାଲି ପଳେଇବେ ସେମାନେ। ତ ଏଇଟା ଆମ ଘରେ ଯାଇଥିଲୁ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ସମସ୍ତେ, ପୁରା ବୁଝିପାରିବେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଏଇଟା ଆମ ଘର, ସମସ୍ତେ ଜାଣିଥିବେ। ଏବେ ହେଉଛି ଆମର ନୂଆ ଘର ହେଇଛି, ତ ବହୁତ ଭଲ ଲାଗୁଛି, ନୂଆ ଘର ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଏଇଠି ଆମେ ଦୁଇ ଜଣ ଗେଲ ହେଉଛୁ। ତ ମୁଁ ପଚାରୁଥିଲି କେବେ ଆସିବୁ, ତ ମୋ ପିକୁର ତାର ଖେଳୁଥିଲେ, ଝଗଡ଼ା ହେଉଥିଲେ, ପୁଣି ଝଗଡ଼ା ହେଉଥିଲେ, ପୁଣି ମିଶୁ।
ତ ଭାଉଜ, ତ ପ୍ୟାକିଂ ଷ୍ଟାର୍ଟ।
ପ୍ୟାକିଂ ଷ୍ଟାର୍ଟ ହେଇଗଲା। ମନ ବି ଦୁଃଖ ହଉଛି, ଯିବା ପାଇଁ ତ ଇଚ୍ଛା ନାହିଁ।
ନୂଆ ଶାଢ଼ୀ ମୋ ଭଉଣୀ ଦେଇଛନ୍ତି ମୋ ସ୍ତ୍ରୀକୁ। ଏଇଟା ଦେଇଛନ୍ତି ମତେ ପ୍ୟାଣ୍ଟ ସାର୍ଟ, ଦେଖନ୍ତୁ। ଆସିଥିଲୁ ଭଉଣୀ ଘରକୁ, ସେଇଥିପାଇଁ।
ଯାଅ, ଧନ୍ୟବାଦ। ଯାଉ, ଗରିବ ଭଉଣୀ ଯେମିତି ପାରିଛି ଦେଇଛି।
ଆଉ ଏଇଟା ମୋ ପୁଅ ପାଇଁ ଦେଇଛନ୍ତି।
ଗରିବ ଭଉଣୀ ଜିଜୁ ଗୋଟେ ଯାହା ପାରିଛନ୍ତି ଦେଇଛନ୍ତି।
ଯାହା ବି ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଆଉ ମୋ ଜିଜୁ ତ
ଭଉଣୀ ଘରକୁ ଆସିକି ଏଇଟା ଖାଇ ପିଇ ଗଲୁ ଗୋଟେ ବହୁତ।
ଭଲ ଲାଗିଲା ତ?
ମୋ ଜିଜୁ ମତେ ଜୁତା ଆଣି ଦେଇଛନ୍ତି।
ଆଚ୍ଛା, ତୁମେ ଜୁତାଟା ତ ଦେଖେଇଲନି। ଆରେ, ଜୁତାଟା ମୋର ୱାନ୍ ମିନିଟ୍ ଦେଖାଅ।
ଦେଖାଉଛି।
କହିଛ ସକାଳୁ ଦେଖେଇବ କହି ଦେଖେଇନ। ତ 11:30, 12ଟା ବାଜିବ, ମୋ ଦାନ୍ତ ପେନ୍ ହଉଛି, କିନ୍ତୁ ବ୍ଲଗିଂ କରିବା ପାଇଁ ଛାଡୁନି। ଏଟା ଜିଜୁ ଆଣିଦେଇଛନ୍ତି ଜୁଡ଼ିଓରୁ।
ଏଇଟା ମୋ ଜିଜୁ ଆଣି ଦେଇଛନ୍ତି। ଏଇଟା ମୋ ଜିଜୁ ଆଣି ଦେଇଛନ୍ତି। ବହୁତ ସୁନ୍ଦର, ମୋର ତ ବହୁତ ଫେଭରେଟ୍। ଲଭ୍ you ଜିଜୁ।
ଏରେ ବାପରେ ବାପରେ, ନା ଜୁତାଟା ସିରିୟସଲି ଭଲ ହେଇଛି।
ଲିପଷ୍ଟିକ୍ ବି ଆଣି ଦେଇଛନ୍ତି ଜିଜୁ। ମତେ ତ ଆହୁରି ଢେର ସାରା ସପିଂ କରିବା ପାଇଁ କହୁଥିଲେ, ବାକି ମୁଁ କଲିନି।
ଆଚ୍ଛା, ରେହମ କଲ।
ବହୁତ ଭଲ।
ନେକ୍ସଟ ଟାଇମ୍ ପୁଣି ଆସ।
ନେକ୍ସଟ ଟାଇମ୍ ଆସିଲେ ଜିଜୁଙ୍କ ପାଖରୁ ନେବି।
ଆବାର କେତେ ବର୍ଷ ପରେ?
ପୁଣି ନେକ୍ସଟ ଟ୍ରାଏ କରିବା।
ଆଚ୍ଛା, ଟ୍ରାଏ କର।
ହଁ।
ଓକେ, ଟ୍ରାଏ କର। ଓକେ, ପ୍ୟାକିଂ କର।
ପ୍ୟାକିଂ ସରିଲା, ମୁଁ ବି ଯାଉଛି। ମୋ ଦିଦିଙ୍କର ବ୍ଲଗ୍ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ତ ଦେବା ପାଇଁ ଭୁଲିବେନି।
ହଉ, ଠିକ ଅଛି।
Okay, bye.
ତ ଏବେ ରାତି ବାଜିଲାଣି, 12ଟା ବାଜିବ। ତ ଏମାନେ ଯିବେ। ମନଟା ବହୁତ ଦୁଃଖ ହଉଛି। ଆସିବା ଆଗରୁ ମୁଁ କେତେ ଖୁସି ଥିଲି। ଆହୁରି ଆସିଥାନ୍ତା ପୂଜାରେ, ଆହୁରି ବଢ଼ିଆ ହେଇଥାନ୍ତା, ଭେରାଇଟି ଯେଇଟା ସେଇଟା ପିନ୍ଧିଯାଏ। ଠିକ ଅଛି, ନେକ୍ସଟ ଟାଇମ୍ ଆସ ହେଲା। ଏଇଠି ଭାଇ ବି ମୋର ବାଏ ବାଏ କଲେଣି। ଟାଟା।
Bye, good night.
Good night. ଡ୍ରେସଟା ଭଲ ହେଇଛି, ଠିକ ଅଛି।
ତା ଚୁଟିଟା ଆଗେ ଇଏ କର।
ଚଳିବ, ଛୁଆ ମାନେ କିସ ଆ ତାକ ନେଇ ପଳେଇବୁ ଛୁଆ। ଆଚ୍ଛା, ପୁଣି ଆସିବ।
ପୁଣି ଆସିବା। ଏକ କର।
ଅଟୋ ଆସିଯିବ এখন। ପ୍ୟାକିଂ ହେଇଗଲାଣି ସବୁ। ଏ ପ୍ୟାକିଂ ଦେଖିଲା ତ ମୋତେ ଦୁଃଖ ଲାଗୁଛି ଆଜି।
ଆସିବା।
ଅଟୋ ଆସିଗଲାଣି, ଚାଲ।
ହଁ, ଆସିଲେ ଟେନସନ୍ ନିଅନି। ଆସିଲା ପରେ ମୁଁ ବି ଆଇବି।
ଦି ଜଣ ମୁଁ ଏମାଗରା।
ଆଉ ଦେଖ, ଆମର ଇଏ ପଳଉଛନ୍ତି ଆଜି, ବହୁତ ଖରାପ ଲାଗୁଛି ସତରେ। 2 ଦିନ ନା ମାନେ ଜଣା ପଡ଼ିଲାନି।
ଏତେ ମସ୍ତି କରିଛି ଏଇ 2 ଦିନ, ଜଣା ପଡୁନି ଯେମିତି ଲାଗୁଛି। ଆମେ ଦି ବର୍ଷ ହେଇଗଲା।
ଆଉ ତ ମୋର ଦେହ ଭଲ ନାହିଁ, ଦାନ୍ତ ପେନ୍ ପାଇଁ, ନହେଲେ ଆମେ କେତେ ଯେ ରିଲ୍ସ ଫିଲ୍ସ ସବୁ ବନେଇଥାନ୍ତୁ।
ବନେଇଥାନ୍ତେ, କିଛି ବି ବନେଇ ପାରିଲେନି।
କଣ କରିବା, ହଉ ଆଉ ଥରେ।
ଆଉ ଥରେ ଆସିବେ next time.
Okay, bye.
Bye.
Bye, ମୋ ଛୁଆ ବି କରିଦେଉଛି, ବାଏ ବାଏ।
ବାଏ ପିକୁ ବାବା।
ଆ ବାବୁ, ତାକୁ ବି ଟିକେ ଗେଲ କର। ଟାଟା ପିକୁ, ବାଏ ବାଏ କରିଦେ ଭାଇକୁ। ଭାଇକୁ ଟିକେ ଗେଲ କରିଦେ।
ଭାଇକି ଛୁଆ ଦି ଜଣ କୁଣ୍ଡା କୁଣ୍ଡି ଯାଅ।
ଗେଲ କରିଦେ, ଗଲେ କରିଦେ। ହୁଁ, good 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 good. Last ଟାଇମରେ ଗେଲ। ଓ ବାବା ରେ ବାବା! ପୁଣି ପିକୁ, ତୁ ବି ଦେଇଦେ। ହଁ, କାଲକି ଆଇମି। ପପି ଦେଇଦେ, ପପି ଦେଇଦେ, ପପି ଦେଇଦେ। ଗାଲ ଗାଲ ପିକୁ ଦେଇଦେ, ପିକୁ ଦେଇଦେ, ପିକୁ ଦେ। ହଁ, ଓ ବାବା ଲେ ବାବା। ହଁ, ଚାଲ। କାଇଁ ଭାବି, ତୁମର ତ ପଳଉଛ, ଆଉ ଚାଲ ଯାଅ। ମନ ଦୁଃଖ କରିକି ଯାଉଛ, ମନ ଦୁଃଖ ହଉଛି।
ଦୁଃଖ ଲାଗୁଛି, କଣ କରିବା, ଘର ପାଖକୁ ବି ଯିବା ପାଇଁ ପଡିବ ନା।
ହଉ ହଉ।
ଟିକେ ସେଠୁ।
ବାଏ। ଆସିଲୁ, ବହୁତ ଖୁସି ଲାଗିଲା। ଭଉଣୀ ଘରକୁ ଆସିଥିଲୁ ବହୁତ ଦିନ ପରେ, ବହୁତ ଖୁସି ଲାଗିଲା।
ଦୁଃଖ ଦେଇକି ଯାଉଛ। ଆଚ୍ଛା, ଟାଟା। ହସୁଛନ୍ତି। ଟାଟା ଟାଟା। ହଁ। ପଳେଇଲେ, ମନଟା ବହୁତ ଦୁଃଖ ଲାଗୁଛି, ବହୁତ ଖରାପ ଲାଗୁଛି। ତ ମୁଁ ଏବେ ଜଷ୍ଟ ହସ୍ପିଟାଲରୁ ପଳେଇ ଆସିଲି ଆଉ ଆମ ଘର ପୁରା ଖାଲି ଫାଙ୍କା ଫାଙ୍କା ଲାଗୁଛି ସେମାନେ ଗଲା ପରେ। ଜଷ୍ଟ ମୁଁ ଗାଧେଇ ପାଧେଇ ଜଷ୍ଟ ଆସିଛି। ହସ୍ପିଟାଲ ଯାଇଥିଲି, ଗାଧେଇ ନଥିଲି ସେମିତି, ତ ଏବେ ଜଷ୍ଟ ଗାଧେଇ ପାଧେଇ। ସେମାନେ ଗଲା ପରେ କହୁଛି ନା, ଆମ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ପୁଣି ପ୍ରୀତି ଆଉ ଭାଇ, ଜଲ୍ଦି କେବେ ଆସ ନେକ୍ସଟ ଇୟରରେ ପ୍ଲିଜ୍। ତମେମାନେ ପ୍ଲାନିଂ କର ଯେମିତି ଆମ ଘରେ ହିଁ ରହିବ 5-6 ଦିନ କମ୍ ସେ କମ୍। ମୋ ମନଟା ଭରିବ, ତମମାନଙ୍କୁ ବି ଭଲ ଲାଗିବ। ଆଉ ଏମିତି 2 ଦିନ ପାଇଁ ଆସିଲେ ମୋତେ ଜମା ବି ଭଲ ଲାଗୁନି। ଆଉ ଏଥର ତ ମାନେ ଏନ୍ଜୟ ବି ବେଶୀ କିଛି ହେଇପାରିଲାନି ମୋ ଦାନ୍ତ ପେନ୍ ପାଇଁ ହଉ। ଆଉ ପ୍ଲିଜ୍, ମୋର ଯଦି ଭିଡ଼ିଓ ଦେଖୁଥିବ, ପ୍ଲିଜ୍ ନେକ୍ସଟ ଟାଇମ୍ ଆସ ବହୁତ ବେଶୀ ଟାଇମ୍। ଆଉ ମୋ ପିକୁ ବହୁତ ଖୋଜୁଛି, କହୁଛି ଭଲ ମାମୁଁ ମୋର ଟ୍ରେନ୍ ଦେଇଛନ୍ତି। ପିକୁ, ଭାଇ ଆସିବା ପାଇଁ କହିବି ବେଟା। ତ ସେୟା ତମେମାନେ ପ୍ଲିଜ୍ ଆଉ ଥରେ ଆସ କେବେ, ଠିକ୍ ଅଛି? ଆଉ ବହୁତ ଏନ୍ଜୟ ଲାଗିଲା, ବହୁତ ମସ୍ତି ଲାଗିଲା। Thank you ପ୍ରୀତି, ଯେତିକି ଟାଇମ୍ ବି ଆସିଲ। Thank you ଭାଇ। ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଯେତିକି ଦିନ ରହିଥିଲା ବହୁତ ମସ୍ତି ହେଇଛି। ଆଉ କମ୍ ସେ କମ୍ ଏଇ ଯେଉଁ ଆମେ ହେଉଛି ମା ଘରକୁ ଗଲୁ, ସେଇଠି ତ ଆହୁରି ମସ୍ତି ଏତେ ବଢ଼ିଆ। ଆଉ ପ୍ରୀତି, ଶାଢ଼ୀଟା ପିନ୍ଧିକି ମୋତେ ପକ୍କା ଫଟୋ ଉଠେଇକି କହିବ। ଆଉ ସମସ୍ତେ ଯିଏ ଯାହା ନେଇଛନ୍ତି ସବୁ ଫଟୋ ଉଠେଇକି ଦେଖେଇବ। ଆଉ ମୁଁ ବି କେବେ ଯିବି, ଚେନ୍ନାଇ ଡାକିଛନ୍ତି, ଦେଖିବା ଚେନ୍ନାଇ କେବେ ପ୍ଲାନିଂ କରିବା। ତ ମୋ ଭିଡ଼ିଓ ଯଦି ଦେଖୁଛନ୍ତି ତ ପକ୍କା କମେଣ୍ଟ କରିବ ପ୍ରୀତି। ଠିକ୍ ଅଛି, ରହୁଛି। ମୋ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ସମସ୍ତେ ଭଲରେ ରୁହନ୍ତୁ, ଆଶା କରୁଛି ସମସ୍ତେ ଭଲରେ ରହିବେ। ତ ମୋ ଜୀବନ ବି ଚାଲିଛି ଦୁଃଖେ ସୁଖେ ଏମିତି ନା କି କ'ଣ, ଦୁଃଖେ ସୁଖେ କ'ଣ କ'ଣ କହିଯାଉଛି ପିକୁ। ତ ଟାଟା, ବାଏ ବାଏ।